ପ୍ରଶାନ୍ତ କିଶୋର ଓ ଚିରାଗ ପାସୱାନଙ୍କ ମଧ୍ୟରେ ହୋଇଛି ଗୁପ୍ତ ଚୁକ୍ତି। ପିକେଙ୍କ ସହ ମିଶି ବଡ଼ ଗୋଟି ଚାଳନା କରିବେ ଚିରାଗ। ମୁଖ୍ୟମନ୍ତ୍ରୀ ଆସନ ଉପରେ ଚିରାଗଙ୍କ ନଜର ରହିଥିବା ଚର୍ଚ୍ଚା। ବିହାର ପଲିଟିକ୍ସରେ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି ଲୋକ ଜନଶକ୍ତି ପାର୍ଟିର ସଭାପତି ତଥା ହାଜିପୁର ସାଂସଦ ଚିରାଗ ପାସୱାନ। ବର୍ତ୍ତମାନର ସମୟରେ ତାଙ୍କର ମନ୍ତବ୍ୟ ଓ କାର୍ଯ୍ୟଶୈଳୀ ପଲିଟିକାଲ କରିଡରରେ ସୃଷ୍ଟି କରୁଛି ଆଲୋଡ଼ନ। ଚର୍ଚ୍ଚା ପ୍ରକାରରେ ଭାଜପାର ନିଷ୍ପତ୍ତିକୁ କ୍ରମାଗତ ଭାବେ ପ୍ରଶ୍ନ କରୁଥିବା ଚିରାଗ ପାସୱାନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବାର ଇଚ୍ଛା ରଖିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସେ ଏହି ସ୍ୱପ୍ନକୁ କିପରି ପୂରଣ କରିବେ? ଏନ୍ଡିଏରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ନୀତିଶ କୁମାର ଚେହେରା ହୋଇଥିବା ବେଳେ ଆରଜେଡିରେ ତେଜସ୍ୱୀ ଯାଦବଙ୍କୁ ଏହି ପଦବୀ ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ଭାବେ ବିବେଚନା କରାଯାଉଛି। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ହେବାର ଚିରାଗଙ୍କ ସ୍ୱପ୍ନ କଷ୍ଟକର ମନେ ହେଉଛି, କାରଣ ତାଙ୍କର ଏତେ ବଡ଼ ସମର୍ଥନ ନାହିଁ। ଏନ୍ଡିଏରେ ନୀତିଶ କୁମାରଙ୍କ ଆଧିପତ୍ୟ ଏବଂ ଆରଜେଡିରେ ତେଜସ୍ୱୀ ଯାଦବଙ୍କ ଆଭିମୁଖ୍ୟ ଜାରି ରହିଛି। ଏପରିକି ମହାମେଣ୍ଟରେ ବିହାରରେ ତେଜସ୍ୱୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ ପଦ ପାଇଁ ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ। ଏଭଳି ପରିସ୍ଥିତିରେ ଚିରାଗଙ୍କ ଆଖି ଏହି ପଦ ଉପରେ ରହିଛି। କୁହାଯାଉଛି କି ସେ ପ୍ରଶାନ୍ତ କିଶୋରଙ୍କ ସହ ମିଶି ଏକ ବଡ଼ ଗୋଟି ଚାଳନା କରିବାକୁ ଯାଉଛନ୍ତି। ପ୍ରଶାନ୍ତ କିଶୋରଙ୍କ ଜନସୁରଜ ପାର୍ଟିରେ ଏପର୍ଯ୍ୟନ୍ତ କୌଣସି ମୁଖ୍ୟମନ୍ତ୍ରୀ ଚେହେରା ନାହିଁ। ପ୍ରଶାନ୍ତ କିଶୋର ତାଙ୍କ ପାର୍ଟିରେ କାହାକୁ ମୁଖ୍ୟମନ୍ତ୍ରୀ ଭାର ନ ଦେଇପାରନ୍ତି ବୋଲି କୁହାଯାଉଛି। ପିକେ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ତେଜସ୍ୱୀ ଯାଦବ ଏବଂ ଭାଜପା ଉପରେ ଟାର୍ଗେଟ କରିଛନ୍ତି, କିନ୍ତୁ ଚିରାଗ ପାସୱାନଙ୍କୁ ଟାର୍ଗେଟ କରିନାହାନ୍ତି, ଯାହା ଆଲୋଚନାକୁ ଆହୁରି ତୀବ୍ର କରିଛି ଯେ ବୋଧହୁଏ ଚିରାଗ ଏବଂ ପ୍ରଶାନ୍ତ କିଶୋରଙ୍କ ମଧ୍ୟରେ କିଛି ଗୁପ୍ତ ଚୁକ୍ତି ହୋଇପାରେ। ନିକଟରେ ଏକ ସାକ୍ଷାତକାରରେ ଚିରାଗ ପାସୱାନ ପ୍ରଶାନ୍ତ କିଶୋରଙ୍କୁ ପ୍ରଶଂସା କରିବା ସହ ବିହାରରେ ସେ କଠିନ ପରିଶ୍ରମ କରୁଛନ୍ତି ବୋଲି କହିଛନ୍ତି। ଯଦିଓ ଚିରାଗ ପାସୱାନ ବର୍ତ୍ତମାନ ସର୍ବସାଧାରଣରେ କହୁଛନ୍ତି ଯେ ସେ ନୀତିଶ କୁମାରଙ୍କ ନେତୃତ୍ୱରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, କିନ୍ତୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ଗୁଜବକୁ ଦେଖି ଏହା କୁହାଯାଇପାରେ ଯେ ଚିରାଗଙ୍କ ମନରେ ଆଉ କିଛି ଚାଲିଛି। ରିପୋର୍ଟ, ରାଇଜିଂ ଓଡ଼ିଶା।